ହ୍ୟାଲୋ, ଜୟ ଜଗନ୍ନାଥ ଦୋସ୍ତ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲରେ ଆଉ ଥରେ ସ୍ୱାଗତ। ଆଜିର ଏହି ଚ୍ୟାନେଲରେ ଆପଣମାନଙ୍କ ସହିତ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟା OSSTET exam ଉପରେ ଆଧାରିତ ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଏବଂ ଏଇଟା ଅଲରେଡ଼ି ମୁଁ ନିଜେ ମଧ୍ୟ ଆପ୍ଲାଏ କରିଛି ଏବଂ ସେଇ ଜିନିଷଟା ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆମ ଯେଉଁ ଆପଣ ଆଗକୁ high school teacher exam recruitment ହେବାର ଅଛି, ତା ପାଇଁ ପ୍ରିଲିମ୍ ହେବ, ମେନ୍ସ ହେବ। ତ ତା ପୂର୍ବରୁ ଯେଉଁମାନେ OSSTET qualify କରିନାହାନ୍ତି, ସେମାନଙ୍କୁ ତ OSSTET qualify କରିବାକୁ ପଡ଼ିବ। ତ ସେମାନେ କିପରି କରିବେ? ଯିଏ ପ୍ରିପାରେସନ୍ ହେଇଛି କ୍ୱାଲିଫାଏ କରିବ, ତା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଯିଏ ଅଧା ଖଣ୍ଡିଆ ପ୍ରିପାରେସନ୍ ହୋଇଛି, କନଫିଡେନ୍ସ ପାଉନି, ମୁଁ କ୍ୱାଲିଫାଏ କରିବି କି ନାହିଁ, ନର୍ଭସ୍ ହେଉଛି, ସେମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ଲାନିଂଟେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଯାହାଫଳରେ ସମସ୍ତ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ପ୍ଲାନିଂଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, OSSTET exam ହେବ ଆପଣଙ୍କର, ଏଇଥିରେ କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ। ଆପଣଙ୍କର ଏଇଠି କୌଣସି ପ୍ରକାର ମାଇନସ୍ ମାର୍କିଂ ନାହିଁ। ତ 150 କ୍ୱେଶ୍ଚନ୍ରୁ ଆପଣଙ୍କର 40 କ୍ୱେଶ୍ଚନ୍ ରହିବ କମ୍ପଲସରି, ଯେଉଁଟା ଓଡ଼ିଆ ଇଂଲିଶ ରହିବ। 60 କ୍ୱେଶ୍ଚନ୍ ରହିବ ଆପଣଙ୍କର କଣ୍ଟେଣ୍ଟ, ଯିଏ ଆର୍ଟ୍ସ ବାଲା ଆର୍ଟ୍ସ ସବଜେକ୍ଟ, ସାଇନ୍ସ ବାଲା ସାଇନ୍ସ ସବଜେକ୍ଟ ଆସିବ। ଆଉ ରହିଗଲା ବାକି କେତେ ଆପଣଙ୍କର 50, ଯେଉଁଟା ପେଡ଼ାଗୋଜି ସେକ୍ସନ୍ ରହିବ। ତ ଆପଣ ଯେହେତୁ ଗୋଟିଏ ଓଡ଼ିଆ ପିଲା, ଓଡ଼ିଆ ମାନେ ପ୍ରଥମରୁ ଓଡ଼ିଆ ପଢ଼ି ପଢ଼ି ଆସିଛନ୍ତି, ନିଶ୍ଚିତ ଭାବରେ ଓଡ଼ିଆଟା ଆପଣଙ୍କ ପ୍ରିପାରେସନ୍ ହେଲେ 20ରୁ କିଛି ନହେଲେ ବି 10ଟା ଖଣ୍ଡେ ଆପଣ ଆରାମସେ ରାଇଟ୍ କରିପାରିବେ। ଆଉ ଯେଉଁ ଇଂଲିଶ 20 ମାର୍କ ରହିଲା, 20ରୁ କିଛି ନହେଲେ 10ଟା ରାଇଟ୍ କରନ୍ତୁ। ପ୍ୟାସେଜ୍ ରହିବ 5 ମାର୍କ, ଆଉ ଏପଟ ସେପଟ କରିକି 5 ମାର୍କ ନହେଲେ ବି 8 ମାର୍କ ରାଇଟ୍ କରନ୍ତୁ। ତ ଆପଣ କିଛି ନହେଲେ ବି 18 ଖଣ୍ଡେ ପାଇଯିବେ। ଟୋଟାଲ୍ କେତେ ପାଇଲେ? 40ରୁ 18 ଆସିଲା ଆପଣଙ୍କୁ, 40ରୁ 18 ଆସିଲା। ବାକି ଯେଉଁ କ୍ୱେଶ୍ଚନ୍ ରହିଗଲା 22ଟା କ୍ୱେଶ୍ଚନ୍, ଏଇ 22ଟା କ୍ୱେଶ୍ଚନ୍କୁ ଆପଣ କେବେ ହେଲେ ଏପଟ ସେପଟ କରିକି ମାରିବେନି। ଆପଣଙ୍କୁ ଆସୁନି, ଆପଣ ସିଓର ନିଅନ୍ତୁ। ଆପଣ ଯଦି ଏପଟ ସେପଟ ମାରିଦେବେ, କେଉଁଟା ହେଲେ ଲାଗିବନି, କେଉଁଟା ହେଲେ ରାଇଟ୍ ହେବନି, ଆପଣ ଲାଷ୍ଟକୁ କ୍ୱାଲିଫାଇ କରିପାରିବେନି। ତ ତେଣୁ ଆପଣ ଗୋଟିଏ ଅପସନ୍ ଚୁଜ୍ କରିବେ, ବି ହେଉ କି ସି ହେଉ କି ସେ ଏ ହେଉ କି ଡି ହେଉ, ଏବଂ ସେଇ ଅପସନ୍କୁ ପୁରା 22ଟା କ୍ୱେଶ୍ଚନ୍ ବୁଲେଇ ନେବେ। ବୁଲେଇ ନେଇ ସାରିଲା ପରେ କ'ଣ ହେବେ? ଏଠି ତ ଆପଣ 18ଟା ଜାଣିଛନ୍ତି, 18ଟା ରାଇଟ୍ କରିଛନ୍ତି, ବାକି 22ଟାରୁ ଆପଣ ରାଇଟ୍ କରନ୍ତୁ। କିଛି ନହେଲେ ବି 5ଟା ଖଣ୍ଡେ ରାଇଟ୍ ହେଉ, 6ଟା ଖଣ୍ଡେ ରାଇଟ୍ ହେଉ, ବୁଝିପାରିଲେ ନା ନାହିଁ? 6ଟା ଖଣ୍ଡେ ରାଇଟ୍ ହେଲା, ସେଟା କେତେ ପାଇଥିଲେ? କିଛି ନହେଲେ ବି 18ଟା ଖଣ୍ଡେ ପାଇଥିଲେ। 18 6 ଖଣ୍ଡେ 24 ଖଣ୍ଡେ ପାଇଗଲେ। 40ରୁ 20 ପାଆନ୍ତୁ, 24ରୁ ମନେକର 20 ପାଇଲେ ଆପଣଙ୍କ 24ରୁ ଏ ସରି ପୁରା ଟୋଟାଲ୍ 40ରୁ ଆପଣ କେତେ ପାଇଲେ? 20 ପାଇଲେ। ବାକି ରହିଗଲା 110 କ୍ୱେଶ୍ଚନ୍, 110ଟି କ୍ୱେଶ୍ଚନ୍। 110ଟି କ୍ୱେଶ୍ଚନ୍ ତ ତା ଭିତରୁ ତ ଆପଣଙ୍କୁ କିଛି ଆସୁଥିବ। ଆପଣ ଏତେ କିଛି ଜାଣିନାହାନ୍ତି ଯେ ଆପଣଙ୍କୁ କିଛି ଆସିବନି। କିଛି ମନେକର ନହେଲେ ବି 10ଟା ଖଣ୍ଡେ ଆପଣଙ୍କୁ ଆସିଲା, ବୁଝିପାରିଲେ? ଆପଣଙ୍କୁ କିଛି ନହେଲେ କେତେଟା ଆସିଲା? 10ଟା ଆସିଲା। ଆଉ ରହିଗଲା 100ଟା କ୍ୱେଶ୍ଚନ୍। ଏଇ 100ଟା କ୍ୱେଶ୍ଚନ୍କୁ ଆପଣମାନେ କ'ଣ କରିବେ? ମନ ଇଚ୍ଛା ଏପଟ ସେପଟ ବାଡ଼େଇବେନି, ଦୁଇ ଭାଗ କରିଦେବେ। ମନେକର 50ଟା କ୍ୱେଶ୍ଚନ୍, 50ଟା କ୍ୱେଶ୍ଚନ୍ ସି ଅପସନ୍ କି 50ଟା କ୍ୱେଶ୍ଚନ୍ ବି ଅପସନ୍, ଏମିତି କରିଦେବେ, କି 20ଟା ଲେଖା ବି, 20ଟା ଲେଖା ସି, ଏମିତି କରିପାରନ୍ତି। କରିବେ, ନହେଲେ ସବୁ ଯାକ ବି ଅପସନ୍ ମାରନ୍ତି। ତା ଭିତରୁ 100 କ୍ୱେଶ୍ଚନ୍ରୁ ଯଦି ଆପଣ ପ୍ରତି 10 କ୍ୱେଶ୍ଚନ୍ରେ 3 ମାର୍କ ଲେଖା ପାଇଲେ, ଆପଣଙ୍କୁ 100ରୁ ପାଖାପାଖି ଆପଣ ପାଇଲେ କେତେ ମାର୍କ? 30 ମାର୍କ ପାଇଲେ। ସେଇଠୁ କେତେ ପାଇଥିଲେ? ସେଇଠୁ ମନେକର 22 ଖଣ୍ଡେ ପାଇଛନ୍ତି, ଆଉ ଏଇଠୁ ଆପଣଙ୍କୁ 10 ମାର୍କ ଠିକ୍ କରିଛନ୍ତି। ଟୋଟାଲ୍ ଆପଣଙ୍କୁ କେତେ ହେଇଗଲା? 22 10 30, 22 10 30, କେତେ ପାଇଲେ? 62 ଖଣ୍ଡେ ପାଇଗଲେ। ତ ଆପଣ ଆରାମସେ କ୍ୱାଲିଫାଏ କରିପାରିବେ ନା ନାହିଁ? ଆଉ ଯେଉଁମାନେ ଆମର ଜେନେରାଲ ପିଲା ରହିଲେ, ଏଇଟା ଗୋଟେ ମୁଁ ଏଭାରେଜ୍ ବତେଇଲି, ଏବଂ ଜେନେରାଲ ପିଲା ମଧ୍ୟ ଏମିତି କଲେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ, ତାଙ୍କର ଭୁଲ ହେବନି। କାରଣ ଗୋଟିଏ ମୁଁ ଉଦାହରଣ ପାଇଛି ଏବଂ ମୁଁ ନିଜେ ମଧ୍ୟ ଟ୍ରାଏ କରିଛି ଏବଂ ନିଜେ ମଧ୍ୟ ମୁଁ 74 ମାର୍କ ରଖିକି କ୍ୱାଲିଫାଏ କରିଛି OSSTET exam previous year ଯେଉଁ ହେଇଥିଲା। ଏବଂ ଆଉ ଜଣେ ଭାଇ ସେମିତି କ୍ୱାଲିଫାଏ କରିପାରିଲେନି, ତାଙ୍କୁ ପଚାରିଥିଲି ଏବଂ ତାଙ୍କର ଅସୁବିଧା ଏମିତି ଥିଲା, ସେ ଏପଟ ସେପଟ କରିକି ସବୁ ଅପସନ୍ କରିଦେଇଥିଲେ, ଆସୁନଥିଲା, ସିଓର ନୁହଁ ଅପସନ୍, ସେ ଏପଟ ସେପଟ କରିକି ସବୁ କ୍ଲିକ୍ କରିଦେଲେ, ତ ତା ଭିତରେ ସବୁ ଭୁଲ ହେଇଗଲା, ତ ଆପଣ କ୍ୱାଲିଫାଏ କରିପାରିଲେନି। ତ ଯେମିତି କେବେ ହେଲେ ଭୁଲ କରିବେନି ବନ୍ଧୁଗଣ। ଏମିତି କଲେ ଆପଣଙ୍କୁ କିଛି ନା କିଛି କ୍ୱେଶ୍ଚନ୍ ରାଇଟ୍ ହେବ ଏବଂ ଆପଣ କ୍ୱାଲିଫାଏ କରିପାରିବେ ନିଶ୍ଚିତ ଭାବରେ, ଏଇଟା ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ ଟିକେ ଚ୍ୟାନେଲଟିକୁ କରିଦେବେ। ଧନ୍ୟବାଦ, ନମସ୍କାର।